କୋଚିଂ ସେଣ୍ଟର ଉପରେ ଆକ୍ରମଣ ନେଇ ଚାଞ୍ଚଲ୍ୟ ହୋଇଛି। ଲୋକପ୍ରିୟ ୟୁଟ୍ୟୁବର ଶିକ୍ଷାବିତ୍ ଖାନ ସାର୍ଙ୍କ କୋଚିଂ ସେଣ୍ଟର ଉପରେ ଗୁଳିମାଡ଼ ଅଭିଯୋଗ ହୋଇଛି। କୋଚିଂ ସେଣ୍ଟର ସିକ୍ୟୁରିଟି ଗାର୍ଡ ଏଥିରେ ଗୁରୁତର ହୋଇଥିବା ବେଳେ ଖାନ ସାର୍ ସୁରକ୍ଷିତ ଅଛନ୍ତି। ଆକ୍ରମଣ ପଛରେ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟରର ହାତ ଥିବା ଅଭିଯୋଗ ଆଣିଛନ୍ତି ଖାନ ସାର୍। ସେପଟେ ପୋଲିସ ଏ ମାମଲା ତଦନ୍ତ କରି ଗୁଳିମାଡ଼ ନୁହେଁ, ଏହା ପଥର ମାଡ଼ ବୋଲି କହିଛି। କିନ୍ତୁ 4 ଜଣ ଦୁର୍ବୃତ୍ତ, 15ରୁ 20 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ 3 ଜଣ ଗିରଫ ହୋଇଛନ୍ତି। ତେବେ ପ୍ରତିଦ୍ୱନ୍ଦିତାମୂଳକ ଶିକ୍ଷାଦାନକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଏ ମଧ୍ୟରେ ଟାର୍ଗେଟ ରହିଥିଲେ ଖାନ ସାର୍। ପାଟନାରେ ଶିକ୍ଷାବିତ୍ ଖାନ ସାର୍ଙ୍କ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ହୋଇଥିବା ଆକ୍ରମଣ ପଛର ମୁଖ୍ୟ କାରଣ ହେଉଛି ଯେ ବ୍ୟବସାୟିକ ଶତ୍ରୁତା ଏବଂ ଆଧିପତ୍ୟ ବିସ୍ତାରକୁ ନେଇ ଏକ ସ୍ଥାନୀୟ ପ୍ରତିଦ୍ୱନ୍ଦ୍ୱୀ କୋଚିଂ ସେଣ୍ଟର ସହିତ ବିବାଦ ଏ ଆକ୍ରମଣର ମୁଖ୍ୟ କାରଣ ଅଟେ। କୁହାଯାଉଛି, ଆକ୍ରମଣକାରୀଙ୍କ ଟାର୍ଗେଟରେ ଥିଲେ ଖାନ ସାର୍, କାହିଁକିନା ଖାନ ସାର୍ଙ୍କ ଲୋକପ୍ରିୟତା, ସଫଳତା ସେମାନଙ୍କୁ ହଜମ ହେଉନି। ବିରୋଧୀଙ୍କ ଦେହରେ ଯାଉନଥିଲା ଶସ୍ତା ଶିକ୍ଷାଦାନ। ଅନ୍ୟ ବଡ଼ ବଡ଼ କୋଚିଂ ସେଣ୍ଟର ଗୁଡ଼ିକ ତୁଳନାରେ ଖାନ ସାର୍ ବହୁତ କମ୍ ଫିସ୍ରେ ପାଠ ପଢ଼ାନ୍ତି। ଖାନ ସାର୍ଙ୍କ କହିବା ଅନୁସାରେ ଶିକ୍ଷକ ବେଶରେ ଥିବା କିଛି ବ୍ୟବସାୟୀ ତାଙ୍କର ଶସ୍ତା ସହଜ ଶିକ୍ଷାଦାନ ପଦ୍ଧତି ଯୋଗୁଁ ଈର୍ଷା କରୁଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିବା ବିହାର ପୋଲିସ ନିଯୁକ୍ତି ପରୀକ୍ଷାରେ ଖାନ ସାର୍ଙ୍କ ଏକାଡେମୀର ହଜାର ହଜାର ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସଫଳତା ଏ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ତାଙ୍କ ଇନଷ୍ଟିଚ୍ୟୁଟକୁ ଉଡ଼ାଇ ଦେବାକୁ ସେତେବେଳେ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଏ ମଧ୍ୟରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି, ସେ ବନ୍ଧା ହୋଇଛି। ସିସିଟିଭିର ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି ଏବଂ ଜ୍ଞାନବିନ୍ଦୁ କୋଚିଂ ସେଣ୍ଟରର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଏ ଅଞ୍ଚଳରେ ନିଜର ପତିଆରା ଦେଖାଇବା ଏବଂ କୋଚିଂ ବ୍ୟବସାୟରେ ଆଧିପତ୍ୟ ଜମାଇବା ପାଇଁ ଖାନ ସାର୍ଙ୍କ ମ୍ୟାନେଜମେଣ୍ଟ ଏବଂ ରୋଶନ ଆନନ୍ଦଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଚାଲିଥିଲା। ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ମାନଙ୍କୁ ମଧ୍ୟ ଏବେ ଖୋଜାଯାଉଛି। କିନ୍ତୁ ଖାନ ସାର୍ଙ୍କର ଏ ଇନଷ୍ଟିଚ୍ୟୁଟ୍ରେ ଦୈନିକ ପଢ଼ନ୍ତି 40ରୁ 50 ହଜାର ବିଦ୍ୟାର୍ଥୀ। ଖାନ ସାର୍ଙ୍କ coaching institute Khan GS Research Centre Patna offline କ୍ୟାମ୍ପସରେ ଦୈନିକ ପ୍ରାୟ 40,000ରୁ 50,000 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହା ସହିତ ତାଙ୍କର ଅନଲାଇନ୍ ଆପ୍ଲିକେସନ୍ ଏବଂ ୟୁଟ୍ୟୁବରେ ପାଖାପାଖି 1.5 କୋଟିରୁ ଅଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇ ରହିଛନ୍ତି। ପାଟନା କ୍ୟାମ୍ପସକୁ ପ୍ରତିଦିନ ସକାଳ 7ଟାରୁ ରାତି 9ଟା ମଧ୍ୟରେ ପ୍ରାୟ 40,000ରୁ 50,000 ଛାତ୍ରଛାତ୍ରୀ କ୍ଲାସ୍ କରିବାକୁ ଆସନ୍ତି। ତାଙ୍କର ଗୋଟିଏ ଗୋଟିଏ ଲାଇଭ୍ ଲେକ୍ଚର ହଲ୍ରେ ଗୋଟିଏ ସମୟରେ 2,000ରୁ 5,000 ଛାତ୍ରଛାତ୍ରୀ ବସି ପାଠ ପଢ଼ିପାରନ୍ତି। ୟୁପିଏସ୍ସି ହେଉ, ବିପିଏସ୍ସି ହେଉ, ଏସ୍ଏସ୍ସି, ରେଲୱେ ଏବଂ ବିହାର ପୋଲିସ ପରୀକ୍ଷା ପାଇଁ ମଧ୍ୟ ପ୍ରତି ଘଣ୍ଟାରେ କ୍ଲାସ୍ ବ୍ୟବସ୍ଥା ଥିବାରୁ ହଜାର ହଜାର ପିଲା ଏଠାକୁ ଆସିଥାନ୍ତି। ତାଙ୍କର ମୁଖ୍ୟ ୟୁଟ୍ୟୁବ୍ ଚ୍ୟାନେଲ ଖାନ୍ ଜିଏସ୍ ରିସର୍ଚ୍ଚ ସେଣ୍ଟରରେ 2.4 କୋଟି, ଅର୍ଥାତ୍ 2 କୋଟି 40 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ଯାହା ଏହାକୁ ବିଶ୍ୱର ଅନ୍ୟତମ ବଡ଼ ଶିକ୍ଷାଗତ ଚ୍ୟାନେଲ ଭାବରେ ମଧ୍ୟ ଗଢ଼ି ତୋଳୁଛି। ମାତ୍ର 99 ଟଙ୍କାରୁ ଆରମ୍ଭ ହୋଇଛି ଖାନ ସାର୍ଙ୍କ କୋଚିଂ। ଖାନ ସାର୍ଙ୍କ ସଂସ୍ଥା ଖାନ ଗ୍ଲୋବାଲ ଷ୍ଟଡିଜ୍ର ଟ୍ୟୁସନ୍ ଫିସ୍ ବହୁତ କମ୍ ଏବଂ ଶସ୍ତା। ଏଠାରେ ଅନଲାଇନ୍ ସର୍ଟ କୋର୍ସ ମାତ୍ର 99 ଟଙ୍କାରୁ ଆରମ୍ଭ ହୋଇ ମାତ୍ର 300 ଟଙ୍କା ଭିତରେ ଆରମ୍ଭ ହୁଏ ବଡ଼ ବଡ଼ ପ୍ୟାକେଜ୍, ଯେଉଁମାନେ ଅନ୍ୟମାନେ ମୋଟା ଅଙ୍କର ନିଅନ୍ତି। ବଡ଼ ବଡ଼ ଅଫଲାଇନ୍ ଫାଉଣ୍ଡେସନ୍ କୋର୍ସର ଫିସ୍ ସର୍ବାଧିକ 79,500 ପର୍ଯ୍ୟନ୍ତ ହିଁ ରହିଛି। କେଉଁ ପରୀକ୍ଷା ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଏବଂ ଅନଲାଇନ୍ ନା ଅଫଲାଇନ୍ କ୍ଲାସରୁମ୍ରେ ପଢ଼ିବାକୁ ଚାହୁଁଛନ୍ତି, ସେହି ଅନୁସାରେ ଫିସ୍ ଅଲଗା ଅଲଗା ହୋଇଥାଏ। ଯେମିତିକି ଭୂଗୋଳ, ଇତିହାସ, ଫିଜିକ୍ସ ଇତ୍ୟାଦି ସାଧାରଣ ଜ୍ଞାନ ପାଇଁ ମାତ୍ର 200ରୁ 300 ଟଙ୍କା ମଧ୍ୟରେ ଏଠି ଫି ରହିଛି। ଏନ୍ସିଇଆରଟି ଫାଉଣ୍ଡେସନର ବେସିକ୍ କୋର୍ସ ଅନଲାଇନ୍ରେ 1499 ଟଙ୍କା। ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଚାକିରି ପାଇଁ ଯେଉଁ 7999 ଭଳି ଫି ରହିଛି, ଯଦି ସେ କ୍ଷେତ୍ରରେ ପାଠ ପଢ଼ିବେ। ଜେଇଇ, ନିଟ୍ ପ୍ରସ୍ତୁତି ପାଇଁ ଖାନ ସାର୍ଙ୍କ ଫିସ୍ ରହିଛି ମାତ୍ର 34,999 ଟଙ୍କା। ୟୁପିଏସ୍ସି ଇଂରାଜୀ ମାଧ୍ୟମରେ ଯଦି ପ୍ରସ୍ତୁତି କରିବେ, ତାହେଲେ 79,500 ଟଙ୍କା। ୟୁପିଏସ୍ସି ହିନ୍ଦୀ ମାଧ୍ୟମ ପାଇଁ 69,500 ଟଙ୍କା କେବଳ ଚାର୍ଜ ରହିଛି, ଯାହାକି ଅନ୍ୟ କୋଚିଂ ସେଣ୍ଟରକୁ ମଧ୍ୟ ସୁହାଉନି। ସେଇଥିପାଇଁ ଅନେକ ପିଲା ଖାନ ସାର୍ଙ୍କର ଇନଷ୍ଟିଚ୍ୟୁଟ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ ପାଠ ପଢ଼ିବାର ଶୈଳୀକୁ ମଧ୍ୟ ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି। ସହଜ ସହଜରେ ଖାନ ସାର୍ ପାଠ ପଢ଼ାନ୍ତି, ତାହା ଏ ବିବାଦର ପ୍ରମୁଖ କାରଣ ଅଟେ। 2022ରେ ଖାନ ସାର୍ଙ୍କ ବିରୋଧରେ ହିଂସା ମାମଲା ମଧ୍ୟ ରୁଜୁ କରାଯାଇଛି। ଏ ମଧ୍ୟରେ 2022 ରେଲୱେ ପରୀକ୍ଷା ନେଇ ହିଂସା ମାମଲା ଖାନ ସାର୍ଙ୍କ ବିରୋଧରେ ପ୍ରଥମ ବଡ଼ ଅପରାଧିକ ମାମଲା ଜାନୁଆରୀ 2022ରେ ପାଟନାର ପତ୍ରକାର ନଗର ଥାନାରେ ରୁଜୁ ହୋଇଥିଲା। ତାଙ୍କ ବିରୋଧରେ ଆଇପିସିର ଧାରା 120 ବି, ଧାରା 147, 148 ଦଙ୍ଗା ଏବଂ ଧାରା 353 ଅଧୀନରେ ମାମଲା ରୁଜୁ ହୋଇଥିଲା। ଖାନ ସାର୍ଙ୍କ ସମେତ ପ୍ରାୟ 20 ଜଣ କୋଚିଂ ଶିକ୍ଷକଙ୍କ ବିରୋଧରେ ଛାତ୍ରମାନଙ୍କୁ ହିଂସାତ୍ମକ ଆନ୍ଦୋଳନ ପାଇଁ ଉସୁକାଇବା ଅଭିଯୋଗ ହୋଇଥିଲା। ରେଲୱେ ପରୀକ୍ଷା ଫଳାଫଳକୁ ବିରୋଧ କରି ହଜାର ହଜାର ଛାତ୍ର ଟ୍ରେନ୍ ଲାଇନ୍ ଅବରୋଧ କରିଥିଲେ ଏବଂ ଏହା ସହିତ ପାଟନାର ରାଜେନ୍ଦ୍ର ନଗର ଟର୍ମିନାଲରେ ଏକ ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ। ପୋଲିସ କହିଥିଲା ଯେ ଖାନ ସାର୍ ୟୁଟ୍ୟୁବରେ ଅପଲୋଡ କରିଥିବା ଏକ ଭିଡିଓ ଯୋଗୁଁ ପିଲାମାନେ ଉତ୍ତ୍ୟକ୍ତ ହେଲେ, ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଖାନ ସାର୍ ପରେ ସ୍ପଷ୍ଟୀକରଣ ରଖିଥିଲେ ଯେ କେବଳ ପିଲାମାନଙ୍କୁ ଶାନ୍ତି ବଜାୟ ରଖିବାକୁ ସେ କେବଳ ଅପିଲ କରିଥିଲେ। ଏହାପରେ 2024ରେ ପୋଲିସ ହେଫାଜତକୁ ଯାଇଥିଲେ ଖାନ ସାର୍। 2024ରେ ବିପିଏସ୍ସିର ଆନ୍ଦୋଳନ ବେଳେ ପୋଲିସ ଖାନ ସାର୍ଙ୍କୁ ସିଧାସଳଖ ହେଫାଜତକୁ ନେଇଥିଲା। ବିହାର ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ପରସେଣ୍ଟାଇଲ ନର୍ମାଲାଇଜେସନ ପଦ୍ଧତିକୁ ବିରୋଧ କରିଥିଲେ ଏବଂ ଏଥିପାଇଁ ହଜାର ହଜାର ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ। ବିନା ଅନୁମତିରେ ହେଉଥିବା ଏ ରାଜପଥ ଆନ୍ଦୋଳନର ନେତୃତ୍ୱ ନେଉଥିବାରୁ ପାଟନା ପୋଲିସ ଖାନ ସାର୍ଙ୍କୁ ଗର୍ଦ୍ଦନୀବାଗ ଥାନାରେ ଅଟକ ରଖିଥିଲା। ପରିସ୍ଥିତିକୁ ଶାନ୍ତ କରିବା ପାଇଁ ସେଇଦିନ ସନ୍ଧ୍ୟାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ଅବଶ୍ୟ। କିନ୍ତୁ ଏବେ ପୁଣି ଥରେ ଏଭଳି ଆକ୍ରମଣ, ତା ପଛର କାରଣ ଖୋଜା ଚାଲିଛି ଏବଂ କେବଳ ଏ କୋଚିଂ ସେଣ୍ଟର ନା ଏହା ପଛରେ ଅନ୍ୟ କିଏ, ତା ସେ ବାବଦରେ ମଧ୍ୟ କାରଣ ଖୋଜୁଛି ତଦନ୍ତକାରୀ ଟିମ୍।